ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅମୃତଭଣ୍ଡା ଭର୍ତ୍ତା, ଗୋଟେ କମ୍ପ୍ଲିଟଲି ଦେଶୀ ରେସିପି ଆଉ ହେଲ୍ଦି ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଅମୃତଭଣ୍ଡା ଭର୍ତ୍ତା ବନାଇବା ପାଇଁ ଏଠି କିଛି ଅମୃତଭଣ୍ଡା ମୁଁ କାଟି ନେଇଛି ଏମିତି ବଡ଼ ବଡ଼ ପିସ୍ କରିକି, ଆଉ ତା'ର ମଞ୍ଜି ମୁଁ ଭଲସେ ବାହାର କରିନେଇଛି। ଏବେ ଏଠି ଗୋଟେ କୁକର୍ ନେଇଯାଇଛି, ତ କୁକର୍ରେ ବର୍ତ୍ତମାନ ମୁଁ ସବୁ ଭଣ୍ଡାକୁ ଦେଇଦେଉଛି। ତା ସହିତ ଏଠି 200 ଗ୍ରାମ ଆଳୁ ମୁଁ ନେଇଯାଇଛି କାଟିକି ଚୋପା ଛଡ଼େଇକି, ତାକୁ ଏଠି ବର୍ତ୍ତମାନ ଦେଇଦେଉଛି। ଆଳୁଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିଦେଇପାରନ୍ତି, କିନ୍ତୁ ମୁଁ ସଜେଷ୍ଟ କରିବି ନିହାତି ଆଡ଼୍ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଆଳୁଟାକୁ ମୁଁ ତଳପଟ ବର୍ତ୍ତମାନ କରିନେଇଛି। ଏବେ ଏଥିରେ ମୁଁ ଫୁଲ୍ ଗୋଟେ କପ୍ ପାଣି ଦେଇଦେଉଛି ଆଉ ତା'ର କଭର୍ ଦେଇକି ତାକୁ ଆମେ ବର୍ତ୍ତମାନ ଗ୍ୟାସ୍ରେ ବର୍ତ୍ତମାନ ନେଇଯିବା। ଏବେ ଏଠି ଆମେ 2ଟା ସିଟି ହେବା ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି 2ଟା ସିଟି ହେଇଯାଇଛି, ଆପଣମାନଙ୍କୁ ଖୋଲିକି ମଧ୍ୟ ଦେଖାଉଛି କେତିକି କ'ଣ ସିଝିଯାଇଛି। ଦେଖନ୍ତୁ, ପ୍ରପରଲି ଆମର ଭଣ୍ଡା ଏଠି ସିଝିଯାଇଛି। ଏଇଟାକୁ ଏବେ ଥଣ୍ଡା କରିବା ପାଇଁ ଆମେ ବର୍ତ୍ତମାନ ବାହାର କରିଦେବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସବୁ ଭଣ୍ଡାକୁ ଛାଡ଼ି ଦେଉଛି ୟା ଦେହରେ ଥଣ୍ଡା ହେବା ପାଇଁ। ଭଣ୍ଡା ଆଉ ଆଳୁ ଆମର ପ୍ରପରଲି ଏଠି ଥଣ୍ଡା ହେଇଯାଇଛି। ଏବେ ତା'ର ଆମେ ଉପର ଅଂଶଟା ବର୍ତ୍ତମାନ ବାହାର କରିଦେବା। ଆପଣ କଞ୍ଚାରେ କାଟିଲା ସମୟରେ ବି ଏଇଟା ବାହାର କରିଦେବେ, କିନ୍ତୁ ସିଝିଲେ ପ୍ରପରଲି ଏଇଟା ବାହାରିଯାଏ, ତା'ର ଯେଉଁ ଶିରା ଅଂଶଟା ଥାଏ ତାକୁ ବାହାର କରିଦିଅନ୍ତୁ। ଏଠି ମୁଁ ଗୋଟି ଗୋଟି କରିକି ଭଣ୍ଡାର ଉପର ଅଂଶଟା ମୁଁ ବାହାର କରିନେଉଛି। ଏମିତି କରିକି ସବୁତକ ଏଠି ଆମେ ଭଣ୍ଡାର ଶିରା ବାହାର କରିନେବା। ଏଠି ମୁଁ ବାହାର କରିକି ମଧ୍ୟ ରଖିଦେଇଛି। ଏବେ ଏଠି ଟେଷ୍ଟକୁ ଦେଖିକି ବର୍ତ୍ତମାନ ମୁଁ ଲୁଣ ଦେଇଦେଉଛି। ଆଉ ଏସବୁକୁ ଆମେ ଏବେ ବର୍ତ୍ତମାନ ଚକଟି ନେବା। ତ ଏବେ ଏଠି ମୁଁ ବର୍ତ୍ତମାନ ପ୍ରପରଲି ୟାକୁ ଚକଟି ନେଉଛି ହାତରେ। ଭଲ ଭାବରେ ଆମେ ଆଳୁ ଆଉ ଭଣ୍ଡାକୁ ଏଠି ଚକଟି ଦେବା। ବାସ୍, ଏଠି ମୁଁ ଚକଟିକି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଛୁଙ୍କ ବର୍ତ୍ତମାନ ପ୍ରସ୍ତୁତ କରିବା। ତ ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇକି ଏଠି 6ରୁ 7 ଚାମଚ ମୁଁ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲରେ କଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ରେ ମଧ୍ୟ କରିପାରିବେ। ଏବେ ଏଠି ମୁଁ ବଡ଼ ଚାମଚରେ ଫୁଲ୍ ଗୋଟେ ଚାମଚ ନେଇଯାଇଛି ସୋରିଷ। ସୋରିଷଟା ବଢ଼ିଆ ଫ୍ଲେଭର ଦିଏ ଭର୍ତ୍ତାରେ, ଆପଣମାନେ ନିହାତି ଆଡ଼୍ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ୟା ଦେହରେ ହାଫ୍ ଚାମଚ ଖଣ୍ଡେ ଜିରା ମଧ୍ୟ ଆଡ଼୍ କରିଦେଇପାରିବେ, ସେଟା ମଧ୍ୟ ବଢ଼ିଆ ଟେଷ୍ଟ ଦିଏ ଆଉ ଫ୍ଲେଭର ଦିଏ। ତ ମୁଁ ଏଠି ଖାଣ୍ଟି ସୋରିଷ ହିଁ ନେଇଛି। ବାସ୍, ଆମେ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପ୍ରପରଲି ଆମର ସୋରିଷଟା ଫୁଟିଯିବ। ଏଠି ସୋରିଷ ପ୍ରପରଲି ଫୁଟି ଆସିଛି। ଏବେ ଏଠି ମୁଁ ଚୋପା ଛଡ଼ା ବିରି ଡାଲି ସେମ୍ ଚାମଚରେ ଗୋଟେ ଚାମଚ ନେଇଯାଇଛି। ଭର୍ତ୍ତାରେ ଏଇଟା ବହୁତ ବଢ଼ିଆ ଫ୍ଲେଭର ଦିଏ, ଆପଣମାନେ ନିହାତି ଆଡ଼୍ କରନ୍ତୁ। ଏସବୁକୁ ଆମେ ଗୋଟେ 20 ସେକେଣ୍ଡ ପାଇଁ ଭାଜି ନେବା। ଅଧିକା ସମୟ ମଧ୍ୟ ଭାଜିବା ଆବଶ୍ୟକ ନାହିଁ, ଅଦରୱାଇଜ୍ ସେଇଟା ପୋଡ଼ିଯିବ। ତ ବିରି ଡାଲି ପୋଡ଼ିଗଲେ ମଧ୍ୟ ଟେଷ୍ଟ ଭଲ ଆସେନି। ଲୋ ଫ୍ଲେମ୍ରେ ତାକୁ ଜଷ୍ଟ 20 ସେକେଣ୍ଡ ପାଇଁ ମୁଁ ଭାଜି ନେଲି। ଏବେ ଏଠି ମୁଁ 4ରୁ 5ଟା କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ତା ସହିତ ଏଠି 3ଟା ବଡ଼ ପିଆଜ ମୁଁ କାଟିକି ରଖିଦେଇଥିଲି ଏମିତି ଚପ୍ ଚପ୍ କରିକି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ଏବେ ଏଠି କିଛି ଶୁଖିଲା ଭୃସଙ୍ଗ ପତ୍ର ମୁଁ ନେଉଛି। ଆପଣଙ୍କ ପାଖରେ ଯଦି କଞ୍ଚା ଆଭେଲେବଲ୍ ଅଛି ଆପଣମାନେ କଞ୍ଚା ଏଠି ଆଡ଼୍ କରିଦେଇପାରିବେ। ମୋ ପାଖରେ ଶୁଖିଲା ଆଭେଲେବଲ୍ ଥିଲା, ତ ମୁଁ ଶୁଖିଲା ଭୃସଙ୍ଗ ପତ୍ର ଏଠି ଆଡ଼୍ କରୁଛି। ବାସ୍, ଏସବୁକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଭାଜିବା, ଯେଉଁ ପର୍ଯ୍ୟନ୍ତ ପିଆଜଟା ଆମର ପ୍ରପରଲି ସିଝି ନଯାଇଛି ଆଉ ଟିକେ ୟେଲୋ ହେଇ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଏମିତି ଭାଜିବା। ବାସ୍, ପିଆଜ ଆଡ଼୍ କଲା ପରେ ଗୋଟେ 2 ମିନିଟ୍ ଆପଣ ଏମିତି ଭାଜି ଦିଅନ୍ତୁ, ପିଆଜଟା ବନିକି ରେଡ଼ି ହେଇଯିବ। ଏବେ ଏଠି ଆଉ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଅଧା ଅଧି ପିଆଜ ଆମର ବର୍ତ୍ତମାନ ଭାଜି ହେଇ ଆସିଲାଣି, କିନ୍ତୁ ଆମକୁ ଟିକେ ୟେଲୋ ହେବା ଆବଶ୍ୟକ ଅଛି। ତ ଆମେ ଆକୁ ଆଉ 2 ମିନିଟ୍ ମଧ୍ୟ ଫ୍ରାଏ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆପଣମାନଙ୍କୁ ମୁଁ ଦେଖାଉଛି କେତେବେଳେ ପିଆଜ ହେଇଗଲା ବୋଲିକି ଜାଣିବେ।
ବାସ୍, ପିତିପାତିଆ ବନ୍ଦ କରନ୍ତୁନି, ଆପଣମାନେ କଣ୍ଟିନ୍ୟୁଅସଲି ତାକୁ ଏମିତି ଭାଜି ଚାଲନ୍ତୁ। ଅଦରୱାଇଜ୍ ସେଇଟା ତଳ ପଟୁ ଲାଖିଯାଏ, ତ ତା'ର ଟେଷ୍ଟ ଆଉ ଫ୍ଲେଭର୍ ଜମା ଭଲ ଆସେ ନାହିଁ। ମୁଁ ଏଠି କଣ୍ଟିନ୍ୟୁଅସଲି ତାକୁ ଭାଜି ଚାଲିଛି। ଏବେ ଏଠି ଗୋଟେ ଛୋଟ ଟମାଟୋକୁ ମୁଁ ଏମିତି ସାଇଜ୍ର କରିକି କାଟି ଦେଇଥିଲି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ଟମାଟୋଟା ଭର୍ତ୍ତାର ଟେଷ୍ଟକୁ ଆହୁରି ବଢ଼େଇ ଦେଇଥାଏ, ଆପଣମାନେ ନିହାତି ଆଡ଼୍ କରନ୍ତୁ। ବାସ୍, ଏବେ ଟମାଟୋ ଆମର ପ୍ରପରଲି ସିଝିଲା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଗୋଟେ 2 ମିନିଟ୍ କୁକ୍ କରିନେଲେ ଆମର ଟମାଟୋ ଏଠି ପ୍ରପରଲି ଭାଜି ହେଇଯିବ। ଏବେ ଏଠି ଟମାଟୋ ପ୍ରପରଲି ଆମର ଭାଜି ହେଇଯାଇଛି। ଏବେ ଏଠି ଚକଟିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ଏଠି ମୁଁ ଆଡ଼୍ କରିନେଉଛି। ଅଳ୍ପ ଅଳ୍ପ କରିକି ଏଠି ମୁଁ ସବୁ ଅମୃତଭଣ୍ଡା ଆଳୁର ପେଷ୍ଟକୁ ବର୍ତ୍ତମାନ ଆଡ଼୍ କରିନେଉଛି। ଏଠି ସବୁ ଆଡ଼୍ କରିନେଇଛି ମୁଁ। ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ରେ ଅଛି। ଆଉ ଏସବୁକୁ ଟିକେ ଆମେ ଭଲସେ ମିକ୍ସ କରିନେବା, ଯେମିତି ଆମର ଅମୃତଭଣ୍ଡା ଆଳୁର ପେଷ୍ଟ ତା ସହିତ ସବୁ ମସଲା ଭଲସେ ମିଶିଯିବ ଆଉ ଟିକେ ଭଲସେ ଏଇଟା ଫ୍ରାଏ ମଧ୍ୟ ହେଇଯିବ। କଣ୍ଟିନ୍ୟୁଅସଲି ତାକୁ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ରଖିକି ଆପଣ ଗୋଳେଇ ଚାଲନ୍ତୁ, ଭର୍ତ୍ତା ବନିକି ପୁରା ରେଡ଼ି ହେଇଯିବ। ଆଉ ସାଧାରଣତଃ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା ଏସବୁ ତ ଖାଇଥିବେ, କିନ୍ତୁ ନିହାତି ରୂପରେ ଥରେ ମୋ ମେଥଡ଼ରେ ଅମୃତଭଣ୍ଡା ଭର୍ତ୍ତା ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଏଠି ମୁଁ ଛୋଟ ଚାମଚରେ ହାଫ୍ ଚାମଚ ନେଇଯାଇଥିଲି ଧନିଆ ପାଉଡ଼ର। ଏଇଟା ଦେବା ଦ୍ୱାରା ଅମୃତଭଣ୍ଡାର ଯେଉଁ ସ୍ମେଲଟା ତାକୁ ସେ ମାରିଦିଏ, ତା ସହିତ ବଢ଼ିଆ ଗୋଟେ ବାସ୍ନା ଦିଏ। ତ ଏଠି ମୁଁ ଆଡ଼୍ କରିଦେଇଛି ଧନିଆ ପାଉଡ଼ର ହାଫ୍ ଚାମଚ। ତାକୁ ଟିକେ ଏପଟ ସେପଟ କରିନେଉଛି। ବାସ୍, ଆଉ ଗୋଟେ ମିନିଟ୍ ଆମେ ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରିନେଲେ ଆମର ଅମୃତଭଣ୍ଡାର ଚଟପଟା ଭର୍ତ୍ତା ବନିକି ପୁରା ରେଡ଼ି ହେଇଯିବ। ଆପଣମାନେ ମୋ ମେଥଡ଼ରେ ଏମିତି ଭର୍ତ୍ତା ବନେଇକି ଖାଆନ୍ତୁ ଆଉ ଗରମା ଗରମ ଖାଆନ୍ତୁ। ଖାଇକି କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।